ଓଡ଼ିଶାରେ ବିପୁଳ ପୁଞ୍ଜି ନିବେଶ ପାଇଁ ବାଟ ଫିଟିଲା। ନୂଆଦିଲ୍ଲୀ ଗସ୍ତର ପ୍ରଥମ ଦିନରେ ବିଭିନ୍ନ କମ୍ପାନୀ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ସ୍ୱାକ୍ଷରିତ ହେଲା 11ଟି ଏମ୍ଓୟୁ। ଆଜି ହେବ ଆଉ 3ଟି ବୁଝାମଣାପତ୍ର। କ୍ୱାଣ୍ଟ ସୋଲାର ଭଳି 14ଟି କମ୍ପାନୀମାନଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ସମସ୍ତ କମ୍ପାନୀ ଖୁବ୍ ଶୀଘ୍ର ଓଡ଼ିଶାରେ ନିଜର ପ୍ରକଳ୍ପ ଆରମ୍ଭ କରିବେ। ଗତକାଲି ନୂଆଦିଲ୍ଲୀ ତାଜ ପ୍ୟାଲେସରେ ଓଡ଼ିଶା ସରକାର 11ଟି ଏମ୍ଓୟୁ ବିଭିନ୍ନ କମ୍ପାନୀମାନଙ୍କ ସହିତ କରିଛନ୍ତି। ପାଖାପାଖି 27,595 କୋଟି ନିବେଶ କରିବେ 11ଟି କମ୍ପାନୀ, ଯାହାଦ୍ୱାରା ରାଜ୍ୟରେ 27,000 ନିଯୁକ୍ତି ସୃଷ୍ଟି ହେବ। ଆଜି IOCL, Petronet LNG, Indian Strategic Petroleum Reserves Limited ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିବେ ରାଜ୍ୟ ସରକାର। ଏସବୁ କମ୍ପାନୀ ଓଡ଼ିଶାରେ 3000 କୋଟି ଟଙ୍କା ନିବେଶ କରିବେ, ଯେଉଁଥିରେ ରାଜ୍ୟରେ 21,390 ଜଣ ଯୁବକ ଯୁବତୀଙ୍କୁ ବିଭିନ୍ନ ସେକ୍ଟର ନିଯୁକ୍ତି ମିଳିବ। ମୋଟ 14ଟି କମ୍ପାନୀ ମାଧ୍ୟମରେ ଆସିବ ମୋଟ 30,595 କୋଟିର ନିବେଶ। ସୃଷ୍ଟି ହେବ 48,390 ନିଯୁକ୍ତି ସୁଯୋଗ। ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଏକ ପ୍ରମୁଖ କେନ୍ଦ୍ର ପାଲଟିବ ଓଡ଼ିଶା। ନିବେଶ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଇଥିବା ସଂସ୍କାର ଏବଂ ପଦକ୍ଷେପ ଉପରେ ଗୁରୁତ୍ୱାରୋପ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।